ନୟାଗଡ଼ ଦଶପଲ୍ଲା ଥାନା ପୋଲିସ ଦ୍ୱାରା ଆନ୍ତଃଜିଲ୍ଲା ଗାଡ଼ି ଚୋରି ରାକେଟର ପର୍ଦ୍ଦାଫାଶ ହୋଇଛି। ଗୋଟିଏ ଗାଡ଼ି ଖୋଜିବାକୁ ଯାଇ ପାଞ୍ଚଟି ଚୋରା ଗାଡ଼ି ଉଦ୍ଧାର କଲା ଦଶପଲ୍ଲା ଥାନା ପୋଲିସ। ଦଶପଲ୍ଲା ହନୁମାନ ବଜାରର ଶୋଭନ କୁମାର ମିଶ୍ରଙ୍କ ବୁଲେଟ୍ ଚୋରିର ତଦନ୍ତ କରିବା ବେଳେ ପୋଲିସ ଏହି ସଫଳତା ପାଇଛି। ମାମଲାରେ ଦଶପଲ୍ଲା ଥାନା କଇଁଆଡିହ ଗାଁର ବଳରାମ ନାୟକ ଏବଂ ଅନୁଭବ ନାୟକଙ୍କୁ ଭଞ୍ଜନଗରରୁ ପୋଲିସ ଗିରଫ କରିଛି। ଉଭୟଙ୍କୁ ପଚରାଉଚରା କରିବା ପରେ ସୁନାଦେଇ ଠାକୁରାଣୀ ପାଖ ଜଙ୍ଗଲ ଭିତରେ ଲୁଚାଇ ରଖିଥିବା ଆଉ ଚାରିଗୋଟି ଚୋରି ବାଇକ୍ ଗାଡ଼ି ଜବତ କରିଥିଲେ। ସମସ୍ତ ଗାଡ଼ିକୁ ଯାଞ୍ଚ କରି ଗାଡ଼ି ମାଲିକଙ୍କୁ ଦିଆଯିବ ବୋଲି ଏସ୍ଡିପିଓ କହିଛନ୍ତି।
ଆକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଏ କରିଥିଲୁ। ଆଇଡେଣ୍ଟିଫାଏ କଲା ପରେ ତାଙ୍କ ଆପ୍ରେହେଣ୍ଡ କରାହେଇଥିଲା। ଆପ୍ରେହେଣ୍ଡ ହେଲା ପରେ ତାଙ୍କଠାରୁ ଯେଉଁ ବୁଲେଟ୍ ସେମାନେ ଚୋରି କରିଥିଲେ, ସେ ବୁଲେଟ୍ର ରିକଭରି ହେଇଥିଲା। ବୁଲେଟ୍ ସାଙ୍ଗରେ ଆହୁରି ଚାରିଟା ଗାଡ଼ି ତାଙ୍କ ସେ ଆକ୍ୟୁଜ୍ ମାନଙ୍କର, ଦୁଇ ଜଣ ଆକ୍ୟୁଜ୍ ସେଥିରେ ଆମେ ଆପ୍ରେହେଣ୍ଡ କରିଲୁ। ଜଣେ ଥିଲେ ବଳରାମ ନାୟକ, ଆଉ ଜଣେ ଅନୁଭବ ନାୟକ। ସେମାନଙ୍କ ଘର କଇଁଆଡିହ, ଏ ଦଶପଲ୍ଲା ଥାନା ଅଣ୍ଡରରେ। ସୁନାଦେଇ ଠାକୁରାଣୀଙ୍କ ଯେଉଁ ଅଛନ୍ତି, ସେ ଜଙ୍ଗଲରେ ସେମାନେ ଡମ୍ପ କରିକି ଗାଡ଼ି ସବୁ ରଖିଥିଲେ। ସେ ଗାଡ଼ି ଗୁଡ଼ା ସବୁ ରିକଭରି ହେଇଛି।